ତେବେ ଆପଣ ଦେଖିପାରୁଛନ୍ତି, କମାଲ କଲେ କୋହଲି ଏବଂ 84 ରନ୍ କରିଛନ୍ତି 98ଟି ବଲ୍ରେ। ଏବଂ ଯଦି ଚୌକା ଛକା କଥା ଆପଣ ଦେଖିବେ, ତାହେଲେ ପାଞ୍ଚଟି ହୋଇଛି ତାହା ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 85.71। ବିରାଟ କୋହଲିଙ୍କର ଇଏ ରନ୍ ରେଟ୍ ଆପଣ ଦେଖିପାରୁଛନ୍ତି ଆଜିର ମ୍ୟାଚ୍ରେ। ଶ୍ରେୟସ ରନ୍ 45 କରିଛନ୍ତି 62ଟି ବଲ୍ରେ ଏବଂ ଷ୍ଟ୍ରାଇକ୍ ରେଟ୍ ଯାହାଙ୍କର ରହିଛି 72.58। ଏବଂ ଶ୍ରେୟସ ଆୟାର ଏଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ପୁରା ଚାମ୍ପିୟନ୍ସ ଟ୍ରଫିରେ ବୋଲି ମଧ୍ୟ ସମସ୍ତଙ୍କର ମତ। ଏବେ କେଏଲ ରାହୁଲଙ୍କ କଥା ଦେଖିବା, 34 ବଲ୍ରେ ଯେ ରନ୍ କରିଛନ୍ତି 42, ଖୁବ୍ ବଢିଆ ରନ୍ କରିଛନ୍ତି କମ୍ ବଲ୍ରେ ଏବଂ ଷ୍ଟ୍ରାଇକ୍ ରେଟ୍ ଯାହାଙ୍କର ରହିଛି 23.52, ଯାହା ଆପଣ ଦେଖିପାରୁଛନ୍ତି ଷ୍ଟ୍ରାଇକ୍ ରେଟ୍ ରହିଛି 123.52। ଏବଂ ଚୌକା ଛକା ଯାହା ଦେଖୁଛନ୍ତି, ଚୌକା ଦୁଇଟି ଏବଂ ଛକା ଦୁଇଟି ଏବଂ କେଏଲ ରାହୁଲଙ୍କର ଇଏ ଥିଲା ରନ୍ ରେଟ୍। ହାର୍ଦ୍ଦିକ ପାଣ୍ଡ୍ୟା 24 ବଲ୍ରେ 28 ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଦରକାର ଥାଏ ଟିମ୍ ପାଇଁକି ଖୁବ୍ ଅଧିକ ଆଟାକିଂ ହୋଇକି ଖେଳନ୍ତି, ଯାହା ଆମେ ଦେଖୁ। ଏବଂ 24 ରନ୍ରେ 28 ରନ୍ କରିଛନ୍ତି ପାଣ୍ଡ୍ୟା, ଯାହା ଆପଣ ଦେଖିପାରୁଛନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 116.66 ପାଣ୍ଡ୍ୟାଙ୍କର। ଇଏ ହେଉଛି ଦମଦାର ଇନିଂସ ଆଜିର ମ୍ୟାଚ୍ରେ। ତେବେ ପୁରା ଟୁର୍ଣ୍ଣାମେଣ୍ଟରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ଟେକ୍ନିକ୍ ରହିଛି ତାହା ଆମେ ଯଦି ଦେଖୁ ଯେ ଯେତେବେଳେ ଦଳକୁ ରନ୍ ଦରକାର ଥାଏ ଏବଂ ମୁଖ୍ୟ ବ୍ୟାଟମ୍ୟାନ୍ ମାନେ ଆଉଟ୍ ହୋଇସାରିଥାନ୍ତି, ସେତେବେଳେ ପାଣ୍ଡ୍ୟା କିଛି ଏଇଭଳି ଭାବେ ନିଜର ବଲାର ଯାଦୁ ଚଲେଇଥାନ୍ତି। ଲଗାତାର ପାଣ୍ଡ୍ୟା ଦୁଇଟି ଛକା ମାରି ଭାରତକୁ ବିଜୟର ନିକଟତର କରାଇଥିଲେ, ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏକ ବଡ଼ କ୍ରେଡିଟ୍ ମଧ୍ୟ ଯାଉଛି। ଏବଂ ସେପଟେ ବିରାଟ କୋହଲି ଶାନଦାର 84 ରନ୍ର ପାଳି ଖେଳିଛନ୍ତି ଏବଂ ପାଣ୍ଡ୍ୟାଙ୍କର ଆଜିର ଦମଦାର ଇନିଂସ ଭାରତକୁ ଜିତିବାରେ ବେଶ ସହାୟକ ହୋଇଛି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ସାର୍, ବଦଲା ନେଲା ବୋଲି ଆମେ କହୁଛେ, କିନ୍ତୁ ନୂଆ ରେକର୍ଡ ପରେ ରେକର୍ଡ ରଚୁଛି ଭାରତ, ଏହା ହେଉଛି ମୁଖ୍ୟ କଥା। ଏବଂ କହିପାରିବା ଯେ ବଦଲା ସେତେବେଳେ ପୁରା ହେବ ଯେତେବେଳେ ଆମେ ଚାମ୍ପିୟନ୍ସ ଟ୍ରଫି ଆଣିବା। ତ ଫିନାଲେକୁ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ମତେ ଯଦି ଆପଣ କହିବେ, ମାନେ କ୍ରିକେଟରେ ସେମିତି ପ୍ରେଡିକ୍ସନ ମୁଁ କେବେ କରିବା ତାକୁ ଚାହେଁନି, କିନ୍ତୁ ମତେ ଯଦି ଆପଣ ପୁରା କ୍ରିକେଟିଂ ଗ୍ରାଉଣ୍ଡରୁ କରିବେ, କିଛି ଏଥିରେ କିଛି ବାହାଦୁରୀ ଦେଖେଇବା ପାଇଁ ବା ଜିଙ୍ଗୋଇଷ୍ଟିକ ହେଇକିରି ବା କିଛି ଗୋଟେ ଏକ୍ଜିବିସନ କରିବା ପାଇଁ ନାହିଁ, ଯଦି ମତେ ଆପଣ ଅନେଷ୍ଟଲି ପଚାରିବେ, କ୍ରିକେଟିଂ ଲଜିକରେ ମୁଁ ଭାବିବି ଏଇଟା ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍। କାହିଁକି ନା ଗୋଟେ ହଉଛି ଆପଣଙ୍କର ଷ୍ଟାଣ୍ଡାର୍ଡ ଅଫ କ୍ରିକେଟ କେମିତି ଆଉ ଗୋଟେ କ୍ୱାଲିଟି ଅଫ ଅପୋଜିସନ କେମିତି, ସେଇଟା ଦେଖିବାକୁ ଗଲେ ମତେ ଲାଗେ ସାଉଥ ଆଫ୍ରିକା ହଉଛି ବହୁତ ଷ୍ଟ୍ରଙ୍ଗ ଟିମ୍। କିନ୍ତୁ ମୁଁ ଏଇଟାକୁ ବି ଦେଖେ ଯେ କ୍ରିକେଟର କ୍ୱାଲିଟି ଆଉ ଟ୍ୟାଲେଣ୍ଟ ହଉଛି ଗୋଟେ, ଆଉ ଟେମ୍ପରାମେଣ୍ଟ ହଉଛି ଗୋଟେ। ଆଉ ଟେମ୍ପରାମେଣ୍ଟରେ ସାଉଥ ଆଫ୍ରିକା ହଉ ବା ନ୍ୟୁଜିଲାଣ୍ଡ ହଉ, କେବେ ଅଷ୍ଟ୍ରେଲିଆ ସହିତ କ୍ଲୋଜ ହେବେନି। ତାଙ୍କ ପାଖରେ ଗୋଟେ ବେଟର ଟିମ୍ ଅଛି ଏଥର। ଅଷ୍ଟ୍ରେଲିଆ ବହୁତ ୱିକ୍ ଟିମ୍ ନେଇକି ଆସିଛି, ଏକଦମ ସେକେଣ୍ଡ ଷ୍ଟ୍ରିଙ୍ଗ ଟିମ୍। କିନ୍ତୁ ମତେ ଯଦି ଆପଣ ପଚାରିବେ ଯେ କୋଉ ଟିମ୍ ଏଇ ଟୁର୍ଣ୍ଣାମେଣ୍ଟ ଜିତି ପାରିଥାନ୍ତା ଇଣ୍ଡିଆକୁ ହରେଇକିରି, ସେଇଟା ହଉଛି ଅଷ୍ଟ୍ରେଲିଆ। କାହିଁକିନା ଅଷ୍ଟ୍ରେଲିଆର ପ୍ଲେୟାର ମାନେ ଯେତେବେଳେ ଗ୍ରାଉଣ୍ଡକୁ ଆସନ୍ତି ଆଉ ତାଙ୍କର ୟେଲୋ କଲରର ଜର୍ସି ପିନ୍ଧନ୍ତି, ତାଙ୍କ ଭିତରେ ଯୋଉ ମନୋବଳ ଥାଏ ଆଉ ଯୋଉ ବିଶ୍ୱାସ ଥାଏ ଯେ ସେମାନେ କୋଉ ଟିମ୍କୁ ନେଇକି ବି ଜିତି ପାରିବେ, ତାର ଆଜି ବି ଆମେ ଏକ୍ଜିବିସନ ଦେଖିଲେ। 49 ଓଭର ଯାଏଁ ସେମାନେ ଫାଇଟ୍ ଦେଲେ, ଏତେ ଖରାପ ବୋଲିଂ ଆଟାକରେ ବି, ଏତେ ୱିକ୍ ବୋଲିଂ ଆଟାକ। ତେଣୁ ଯଦି ତାଙ୍କୁ ଆମେ ହରେଇ ଦେଲୁ, ମତେ ଲାଗୁଛି ଯେ ଲଜିକାଲି ଆଉ ମାନେ ଯଦି କ୍ରିକେଟିଂ ଲଜିକରେ ଦେଖାଯିବ, ତାହେଲେ ଇଣ୍ଡିଆ ଏଇଟାକୁ ବୋଧେ ପୁରା ହାସଲ କରିବା ଦରକାର। ଯଦି ଏଇଟା ଇଣ୍ଡିଆ ନ ଜିତିଲା, ଏଇଟା ଗୋଟେ ବହୁତ ବଡ ବିପର୍ଯ୍ୟୟ ବୋଲି କୁହାଯିବ ଆଉ ଡିସଆପଏଣ୍ଟମେଣ୍ଟ କୁହାଯିବ।
ଓକେ, କିନ୍ତୁ ସାର୍, ଫିନାଲେ କିଏ ଯିବ ବୋଲି ଆପଣ ଆଶା ରଖୁଛନ୍ତି? ଯଦିଓ ଯାହା ଆପଣ କହିଲେ ଯେ ମ୍ୟାଚ୍ରେ ପ୍ରେଡିକ୍ସନ କରିବା ଖୁବ୍ କଷ୍ଟକର।
ମତେ ଲାଗୁଛି ଯଦି ଆପଣ କହିବେ, ଯଦି ପିଓର କ୍ରିକେଟିଂ ଯୋଉ ପରଫରମାନ୍ସ ନେଇକି ଆସିଛନ୍ତି ଆଉ ଯୋଉ ଟାଇପର ଦମଦାର ଶକ୍ତି ନେଇକି ଆସିଛନ୍ତି, ମତେ ଲାଗୁଛି ସାଉଥ ଆଫ୍ରିକା ବହୁତ ଡେଞ୍ଜରସ୍। କାହିଁକିନା ଆପଣ ଯଦି ଲାଷ୍ଟ ଗତ ଏକ ଦି ବର୍ଷର ମ୍ୟାଚ୍ ଦେଖିବେ ତାଙ୍କର, ସେମାନେ ବଡ ବଡ ଫୋରମରେ ସେମାନେ ସେମିଫାଇନାଲ, ଫାଇନାଲକୁ ରେଗୁଲାରଲି ଯାଉଛନ୍ତି। ତାଙ୍କର ଅଣ୍ଡର 19 ଟିମ୍ ହଉ ଲେଡିଜଙ୍କର, ତାଙ୍କର ମେନ୍ସଙ୍କର ହଉ, ତାଙ୍କର ଅଣ୍ଡର 19 ଜେଣ୍ଟସ ଟିମ୍ ହଉ, ତାଙ୍କର ଓମେନ୍ସ ଟି20 ଟିମ୍ ଫାଇନାଲରେ ପହଞ୍ଚିଲା, ତାଙ୍କର WTC world test ଚାମ୍ପିୟନସିପରେ ବି ଫାଇନାଲକୁ ଯାଉଛନ୍ତି, ଏଥର ଅଷ୍ଟ୍ରେଲିଆ ସହିତ ଖେଳିବେ। ତେଣୁ ସେମାନେ ବହୁତ ବହୁତ ଭଲ ପ୍ରଦର୍ଶନ ଦେଇକି ଆସୁଛନ୍ତି। ତେଣୁ ତାଙ୍କ ପାଖରେ ଭଲ ଟିମ୍ ବି ଅଛି। କିନ୍ତୁ New Zealand process oriented team, ତାଙ୍କ ପାଖରେ ଲିମିଟେଡ ଥିବ ବି ସ୍କିଲ୍ ସେଟ୍, କିନ୍ତୁ ସେମାନେ ଗୋଟେ ଭଲ ଷ୍ଟ୍ରାଟେଜିରେ ଆସନ୍ତି। ତେଣୁ ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ହବ। କିନ୍ତୁ ଯଦି କେବଳ ପରଫରମାନ୍ସ ଅନୁସାରେ, ଟ୍ୟାଲେଣ୍ଟ ଅନୁସାରେ ଦେଖାଯାଏ, ମତେ ଲାଗୁଛି ଏଥର ସାଉଥ ଆଫ୍ରିକାର ଟିକେ ପଲ୍ଲା ଟିକେ ଓଜନଦାର ରହିବ, ଭାରି ରହିବ। କିନ୍ତୁ ମାର୍କରାମ ବି ତାଙ୍କର ଇଞ୍ଜୋର୍ଡ ହେଇଛନ୍ତି ବୋଲି ଏବେ ନ୍ୟୁଜ ଆସୁଛି। ତେଣୁ ସେଠି ବି ଗୋଟେ ଲିଣ୍ଡକୁ ତାଙ୍କର ରଖାଯାଇଛି ଗୋଟେ ବ୍ୟାକଅପରେ ଇଞ୍ଜୁରି ପାଇଁ। ତେଣୁ ବାବୁମାଙ୍କର ବି ଇଞ୍ଜୁରି ପ୍ରୋବ୍ଲେମ ଶୁଣାଯାଉଛି, ତେଣୁ ତାଙ୍କର ବି ଇଞ୍ଜୁରି କନସର୍ନ ଅଛି ଟିକେ ଅଷ୍ଟ୍ରେଲିଆ ଭଳିଆ।
ଯଦି ସମସ୍ତେ ଖେଳିବେ, ତାହେଲେ ସେମାନେ ବହୁତ ଷ୍ଟ୍ରଙ୍ଗ ଟିମ୍। କିନ୍ତୁ ଯଦି ମାର୍କରାମ ନ ଖେଳି ପାରନ୍ତି, ତାହେଲେ ତାଙ୍କର ଗୋଟେ ଓପନିଂ ବ୍ୟାଟ୍ସମ୍ୟାନ ନୁହଁ, ସେ ଗୋଟେ ସ୍ପିନର ବି। ତେଣୁ ଦୁବାଇ ଭଳିଆ ପିଚରେ ସେଟା ବହୁତ କାମ ଦବ। କିନ୍ତୁ ତା ଆଗରୁ ନ୍ୟୁଜିଲାଣ୍ଡ ସହିତ ଖେଳିଲା ପରେ ବି ତାଙ୍କୁ ସେଟା ଇଫେକ୍ଟ ହବ। ତେଣୁ ସାଉଥ ଆଫ୍ରିକାର ଯଦି ଇଞ୍ଜୁରି ସ୍କେୟାର ନଥାଏ, ପ୍ରୋବ୍ଲେମ ନ ହୁଏ, ତାହେଲେ ମତେ ଲାଗୁଛି ସେମାନେ ଭଲ ତାଙ୍କର ଚାନ୍ସ ରହୁଛି।